ଦଶହରା ବା ବିଜୟା ଦଶମୀ ଅପରାଜିତା ପୂଜା, ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ପର୍ବ। ଆମେ ବର୍ତ୍ତମାନ ବିଭିନ୍ନ ପୂଜା ମଣ୍ଡପ ସହିତ ବର୍ତ୍ତମାନ ବମିଖାଲ ପୂଜା ମଣ୍ଡପ ଯିବା, ଯେଉଁଠିକି ପ୍ରିୟରଞ୍ଜନ ଯୋଡ଼ି ହେଉଛନ୍ତି ସହଯୋଗୀ। ପ୍ରିୟରଞ୍ଜନ, ଆପଣଙ୍କୁ ଆଜି ସିଧାସଳଖ ବିଜୟା ଦଶମୀର ଶୁଭେଚ୍ଛା। ବମିଖାଲ ପୂଜା ମଣ୍ଡପରେ କ'ଣ ସ୍ୱତନ୍ତ୍ର ଦେଖୁଛନ୍ତି, କ'ଣ ପୂଜାବିଧି ବର୍ତ୍ତମାନ ଜାରି ରହିଛି, ଭକ୍ତମାନେ କିଭଳି ଭାବରେ ଉତ୍ସାହ ସହକାରେ ମାଙ୍କୁ ଦର୍ଶନ କରୁଛନ୍ତି?
ଦେଖନ୍ତୁ, ମାଙ୍କର ବିଜୟ ଦଶମୀ, ସେଥିପାଇଁ ଏହି ଅବସରରେ ଭୁବନେଶ୍ୱର ବିଭିନ୍ନ ମଣ୍ଡପରେ ଭିଡ଼ ଜମିଥିବା ବେଳେ ବମିଖାଲ ଦୁର୍ଗାପୂଜା ମଣ୍ଡପରେ ଗୋଟେ ସ୍ୱତନ୍ତ୍ର ଦେଖିବାକୁ ମିଳିଛି ଯେ ଏଇଠି ଗୋଟେ ପ୍ରକାର ସ୍ୱତନ୍ତ୍ର ଭାବରେ କାଚର ଯେଉଁ ତୋରଣ ହେଇଛି, ତୋରଣ ଭିତରେ ପୂଜା ପାଉଥିଲେ ମା ଏବଂ ଆଜି ହେଉଛି ବିଜୟ ଦଶମୀ ପୂଜା ଏବଂ ବିଜୟ ଦଶମୀ ପୂଜା ଚାଲିଛି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବିଜୟ ଦଶମୀ ପୂଜା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଏହା ପାଖାପାଖି 2ରୁ 3 ଘଣ୍ଟା ଚାଲିବ ଏବଂ ବିଭିନ୍ନ ପ୍ରକାର ରୀତିନୀତି ଅଛି। ରୀତିନୀତି ଅନୁଯାୟୀ ମାଙ୍କର ପାଖରେ ଭୋଗ ଲାଗିବ ଏବଂ ପ୍ରସାଦ ହେବ, ତାପରେ ଭକ୍ତମାନଙ୍କ ପାଖରେ ମଧ୍ୟ ପହଞ୍ଚିବ ପ୍ରସାଦ। ଏବଂ ଅନ୍ୟ ସବୁ ଦେଖିବେ ରୀତିନୀତି ପୂଜା ସହ ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କର ସବୁ ଗାଡ଼ି ପୂଜା କରୁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ପୂଜା ଅଛି, ବ୍ରତ ଅଛି, ସେଇ ସବୁ ପୂଜା କରୁଛନ୍ତି। ତେବେ ଏଇଭଳି ଭାବରେ ଅନେକ ଭକ୍ତମାନେ ଭୁବନେଶ୍ୱର ବମିଖାଲ ଦୁର୍ଗାପୂଜା ମଣ୍ଡପକୁ ଆସିଛନ୍ତି। ଯେହେତୁ ଏଠି ଅନେକ ମଧ୍ୟ ଯେ ତାଙ୍କର ଯେଉଁ ତୋରଣ ଦେଖିବାକୁ ଆସିଛନ୍ତି, ତୋରଣର ମଧ୍ୟ ଆକର୍ଷିତ କରୁଛି। ସେଥିପାଇଁ ମ୍ୟାଡ଼ାମ, ଆପଣ କେମିତି ଲାଗୁଛି ତୋରଣ ଦେଖିଲେ ଏବଂ ବିଜୟ ଦଶମୀ ଆଜି?
କଣ କହିଲେ? Thank you. ମାଙ୍କର ଆଜି ଏ ପର୍ବରେ ବହୁତ ଭଲ ଲାଗୁଛି ଆସିକି, ଆଉ
ଆଜି ମାଙ୍କ ପାଖରେ କ'ଣ ଆଶିଷ କାମନା କରିବେ ଏବଂ ବିଶେଷ କରି ଆଜି ହେଉଛି ବିଜୟ ଦଶମୀ, ଆପଣ ଆସନ୍ତା କାଲିଠାରୁ ଆଉ ମାଙ୍କୁ ଦର୍ଶନ କରିପାରିବେନି, ମେଲାଣି ହେଇଯିବ, କେତେ ଦୁଃଖ ବି ଲାଗୁଛି?
ମା ହଉଛନ୍ତି ଜଗତ ଜନନୀ ମା, ସବୁ ଦୁଃଖ ସଙ୍କଟରୁ ଆମକୁ ପାର କରିକି ଆଜି ବିଜୟା ଦଶମୀରେ ଆମକୁ ଏତେ ବଡ଼ ଦିନରେ ମାଙ୍କର ପାଖକୁ ଆସିକି ସୌଭାଗ୍ୟ ଆମେ, ଆଉ ଏତିକି କହୁଛି।
ଆପଣ ବମିଖାଲ ଦୁର୍ଗାପୂଜା ମଣ୍ଡପର ଏଇ ଯୋଉ ତୋରଣ ଦେଖିଲେ, କେମିତି କେତେ ଖୁସି ଲାଗୁଛି?
ବହୁତ ଖୁସି, ମୁଁ ବହୁତ ଏକ୍ସାଇଟେଡ୍ ଅଛି। ମୋ ଆକ୍ଚୁଆଲି ଅଫିସକି ଯିବାର ଥିଲା, ମୋ ଅଫିସକି ନ ଯାଇକି ମାଙ୍କ ପାଖକୁ ଆସି ଟିକେ ଦର୍ଶନ କରିବା ପାଇଁ।
ତାପରେ ଏଇ ଯୋଉ ତୋରଣ ସହିତ ମାଙ୍କର ଦର୍ଶନ ମଧ୍ୟ ସମସ୍ତଙ୍କୁ ଗୋଟେ ଉତ୍ସାହିତ କରୁଛି। ଅନ୍ୟପଟେ ଦେଖିବେ ଯେ ଛୋଟ ଛୋଟ ପିଲା ପରିବାର ମାନଙ୍କର ସହିତ ବୁଲିବାକୁ ଆସୁଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାରର ଉତ୍ସାହିତ ଅଛନ୍ତି ଯେ ମାଙ୍କର ବିଜୟ ଦଶମୀ ପୂଜା ଦେଖିବା ପାଇଁ। ବିଭିନ୍ନ ପୂଜା ମଣ୍ଡପ ପେଣ୍ଡାଲରେ ମଧ୍ୟ ଭିଡ଼ ଜମିଛି। ଦେଖିବେ ବମିଖାଲ ଦୁର୍ଗା ପୂଜା ମଣ୍ଡପରେ ସ୍ଥାନୀୟ ବାସିନ୍ଦା ନୁହେଁ, ବାହାରର ମଧ୍ୟ ଅନେକ ମଧ୍ୟ ବାସିନ୍ଦାମାନେ ଆସୁଛନ୍ତି, ଅନେକ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ଏବଂ ଏ ଯୋଉ ବିଜୟ ଦଶମୀ ପୂଜା ଅଛି ତାର ଭିନ୍ନ ସ୍ୱତନ୍ତ୍ର ଭାବରେ ପୂଜା ରହିଛି। ତେଣୁ ଏଇ ପୂଜାକୁ କିଭଳି ଭାବରେ ମନରେ ଉପଭୋଗ କରିବେ? ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ଆମେ ବ୍ରହ୍ମପୁରରୁ ଆସିଛୁ।
ବ୍ରହ୍ମପୁର ଆପଣ ଆସୁଛନ୍ତି ଭୁବନେଶ୍ୱର କେବଳ ଦେଖିବା ପାଇଁ, କ'ଣ ବିଶେଷତ୍ୱ ଦେଖିଲେ ଏଇଠି?
ବହୁତ ସୁନ୍ଦର ଲାଗୁଛି, ବହୁତ ବଡ଼ ବଡ଼ ମେଢ଼ ଅଛି।
ଆଜି ବିଜୟ ଦଶମୀ, ମାଙ୍କର ଆଜି ଶେଷ ଯୋଉଟାକି ଦଶମୀ ପୂଜା ଏବଂ ଆସନ୍ତାକାଲି ମେଲାଣି ହେବ ମାଙ୍କର, ତେଣୁ କେତେ ଦୁଃଖ ବି ଲାଗୁଛି। ବ୍ରହ୍ମପୁର ଆପଣ
ବହୁତ ଭଲ ଲାଗୁଛି, ଦେଖିବା ପାଇଁ ହିଁ ଆସିଛୁ ସ୍ପେଶାଲି।
ତାପରେ ମାଙ୍କର ବିଜୟ ଦଶମୀ ଦେଖୁଛନ୍ତି, ବ୍ରହ୍ମପୁର ମଧ୍ୟ ଆସିଛନ୍ତି, ଅନେକ ମଧ୍ୟ ଜିଲ୍ଲାରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଦେଖିବା ପାଇଁ। ମ୍ୟାଡ଼ାମ, ଆପଣ କୋଉ ଜାଗାରୁ ଆସିଛନ୍ତି?
ଆଜ୍ଞା, ଆମେ ଆସିଛୁ ସାଇ ମନ୍ଦିର, ଟଙ୍କପାଣି ରୋଡ, ଟଙ୍କପାଣି ରୋଡ।
କଣ ଦେଖିଲେ ଆଜି ବିଜୟ ଦଶମୀ ମାଙ୍କୁ କେମିତି?
ଠାକୁରଙ୍କୁ ବହୁତ ମନ୍ତ୍ରମୁଗ୍ଧ, ଠାକୁରଙ୍କର ଦେଖିକି ବହୁତ ସୁନ୍ଦର ହେଇଛନ୍ତି ଠାକୁର। ଆଉ ଏବେ ତ ବୁଲିବା ଷ୍ଟାର୍ଟ ହେଇଯାଇଛି, ଆଗକୁ ଆହୁରି ଅଛି ବୁଲିବାକୁ। ବହୁତ ଖୁସି।
ତୋରଣ କେମିତି ଲାଗିଲା? ଗୋଟେ କାଚରେ ତିଆରି ହୋଇଛି ତୋରଣ ଗୁଡ଼ିକ।
ହଁ, ବହୁତ ସୁନ୍ଦର କରିଛନ୍ତି କାରୁକାର୍ଯ୍ୟ ସବୁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି କାରୁକାର୍ଯ୍ୟ ସବୁ।
ତାପରେ ଯେ ତୋରଣ ସହିତ ଅନେକ ମଧ୍ୟ ଭକ୍ତଙ୍କୁ ଗୋଟେ ଆକର୍ଷିତ କରୁଛି ଏଇ ଯୋଉ ବିଭିନ୍ନ ପ୍ରକାର କାରିଗର କରିଛନ୍ତି କାରୁକାର୍ଯ୍ୟ, ସେଗୁଡ଼ିକୁ ଅତି ମନଭରେ ଉପଭୋଗ କରୁଛନ୍ତି ଏବଂ ଫଟୋ ଉଠାଉଛନ୍ତି। ଏମିତି ଅନେକ ମଧ୍ୟ ବିଭିନ୍ନ ଜାଗାରେ ଅଛନ୍ତି ମହିଳାମାନେ। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ନୟାଗଡ଼।
କେତେ ଖୁସି ଲାଗୁଛି ମାଙ୍କର ଦର୍ଶନ କଲେ ଆଜି?
ହଁ, ବହୁତ ଖୁସି ଲାଗୁଛି ଦେଖିକି ଦର୍ଶନ କରି।
କଣ ଆଶିଷ କାମନା କରୁଛନ୍ତି ଏବଂ ବିଶେଷ କରି ସପ୍ତମୀରୁ ଆପଣ ମାଙ୍କ ଦର୍ଶନ କରୁଛନ୍ତି, ଆଜି ଶେଷ ବିଜୟ ଦଶମୀ?
ଆଜି ଲାଷ୍ଟ ତ ଆସିଛୁ, ମହାପ୍ରଭୁ କଥା ବୁଝିବି ଶୁଣିକି ଆସିବୁ।
କୋଉ କୋଉ ଭୁବନେଶ୍ୱର କୋଉ କୋଉ ଜାଗା ସବୁ ବୁଲି ସାରିଲେଣି, ବର୍ତ୍ତମାନ କୋଉଠି ଆମେ ବୁଲୁଛୁ?
ରସୁଲଗଡ଼ ଯିବୁ, ଆଉ ବାକି ଅଛି ରସୁଲଗଡ଼ ଯିବୁ ଦେଖିବାକୁ, ବରମୁଣ୍ଡା ଦେଖିବୁ ଆଉ ରସୁଲଗଡ଼ ଯାଇନୁ ଆଉ।
ଆଜି ମାଙ୍କର ଯୋଉ ବିଜୟ ଦଶମୀ ଅଛି, ବିଜୟ ଦଶମୀ ପୂଜା ଆଉ ଗାଡ଼ି ପୂଜା ହୁଏ, କଣ କଣ ଆପଣ ସବୁ ଘରେ ସବୁ ପୂଜା କରିସାରିଲେଣି ବର୍ତ୍ତମାନ?
ଆମ ଆଡ଼େ ନୂଆ ଚୂଡ଼ା ଖାଇଲୁ, ଗାଡ଼ି ପୂଜା ବି କଲୁ।
ଯେହେତୁ ଗୋଟେ ଦେଖିବେ ଯେ ବିଭିନ୍ନ ଜାଗାରେ ମଧ୍ୟ ବିଭିନ୍ନ ମଣ୍ଡପ ଏବଂ ପୀଠ ଗୁଡ଼ିକରେ ମଧ୍ୟ ପୂଜା ହେଉଛି ଏବଂ ସେ ପୂଜାରେ ମଧ୍ୟ ବିଶେଷତ୍ୱ ରହିଛି ଯେ ଗାଡ଼ି ପୂଜା କରାଯିବ ଏବଂ ଗାଡ଼ି ପୂଜା କରିବା ଦ୍ୱାରା ଗୋଟେ ଏଠି ବିଶେଷତ୍ୱ ରହିଛି ଯେ ମା ସବୁକିଛି ପାର କରିବେ ଏବଂ ବିପଦରୁ ମୁକ୍ତି କରିବେ। ତେଣୁ ଏଇଭଳି ଭାବରେ ବିଜୟ ଦଶମୀ ପାଳନ କରାଯାଉଛି। ଏବଂ ଅନେକ ଦେଖିବେ ଯେ ଯେଉଁ ବରିଷ୍ଠ ନାଗରିକ ଅଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟପଟେ ବମିଖାଲର ଯେଉଁ ଦୁର୍ଗା ପୂଜାର କମିଟି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଯେଉଁଭଳି ବ୍ୟବସ୍ଥା କରାଯାଏ ସେଇଗୁଡ଼ିକ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ କୁହାଯାଉଛି ବିଜୟ ଦଶମୀ ପୂଜା ଆଜି ସନ୍ଧ୍ୟାବେଳେ ଅଧିକ ଭିଡ଼ ଜମିବ ଏବଂ ଆସନ୍ତାକାଲି ତାର ମେଲାଣି କିଭଳି ଭାବରେ ଗୋଟେ ସୁରକ୍ଷିତ ଭାବରେ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ହେବ ସେଥିପାଇଁ ଗୋଟେ ପ୍ରକାର ପୂଜା। ମ୍ୟାଡ଼ାମ, ଆପଣ କେଉଁ ଜାଗାରୁ ଆସିଛନ୍ତି?
ଆମେ ଏଇ ବମିଖାଲରେ।
ବମିଖାଲ। ଏଇଠି କେତେ ବର୍ଷ ହେଲାଣି ଆପଣ ଦେଖିଲେଣି, କ'ଣ କ'ଣ ନୂଆ ନୂଆ ସବୁ ତୋରଣ ଦେଖିଲେଣି, ଆଜି ସବୁ କେମିତି ଦେଖୁଛନ୍ତି?
ମୁଁ ତ 17 ବର୍ଷରୁ, ମତେ 19 ବର୍ଷ ହେଲା, ମୁଁ 19 ବର୍ଷରୁ ଦେଖୁଛି।
ଏଇ ଯୋଉ ଆକର୍ଷଣୀୟ ତୋରଣଟି ହେଇଛି, ଏଇ ଯୋଉ ଆକର୍ଷଣୀୟ ତୋରଣଟା ହେଇ ଯୋଉ ପ୍ୟାଲେସ ହେଇଛି, ଏଇଟା କେମିତି ଦେଖୁଛନ୍ତି?
ହଁ, ଭଲ ହେଇଛି, କିନ୍ତୁ ଟିକେ ସେ ନ୍ୟୁଜ୍ କରିଛନ୍ତି ବାପା।
ଆପଣଙ୍କୁ କେମିତି ଲାଗୁଛି ମାଙ୍କ ଦର୍ଶନ କଲେ?
ହଁ, ବହୁତ ବଢିଆ ହେଇଛନ୍ତି, ଏଥର କରାହେଇଛି।
ନିଶ୍ଚିତ ଭାବରେ ମାଙ୍କ ଦର୍ଶନ କରୁଛନ୍ତି। ଏ ହେଉଛି ବମିଖାଲ ସ୍ଥାନୀୟ ବାସିନ୍ଦା ଜଣେ କହୁଥିଲେ ଏବଂ ଯୁବତୀ ଜଣକ 17 ବର୍ଷ ହେଲାଣି ସେ ଦେଖୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଆପଣ ଦେଖିବେ, ମ୍ୟାଡ଼ାମ, ଆପଣ କୋଉ ଜାଗାରେ ଆସିଛନ୍ତି?
ପଳାଶୁଣି।
ପଳାଶୁଣିର ପୂଜା ଏବଂ ବମିଖାଲ ପୂଜାର କେମିତି ଦେଖୁଛନ୍ତି ତଫାତ ଏବଂ ତୋରଣ ଦେଖୁଛନ୍ତି?
ସବୁଠି ତ ଭଲ ହେଇଛି, ପଳାଶୁଣିରେ ଏଥର ଟିକେ ବେଶୀ ଭଲ ଲାଗୁଛି।
ଏଇଠି ଯୋଉ ଆକର୍ଷଣୀୟ ତୋରଣଟି ହେଇଛି, ଫ୍ରେଞ୍ଚ ପ୍ୟାଲେସ ହେଇଛି, ତା ଭିତରେ ମାଙ୍କ ପୂଜା ପାଉଛନ୍ତି।
ଭଲ, ବମିଖାଲ ସବୁବେଳେ ୟୁନିକ୍ ହିଁ ହୁଏ, ଭଲ ଲାଗେ।
ମ୍ୟାଡ଼ାମ, ଆପଣ ଫଟୋ ଉଠାଉଛନ୍ତି, କଣ କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି, ବହୁତ ଖୁସି। ବର୍ଷକୁ ଥରେ ଠାକୁରାଣୀଙ୍କୁ ଦେଖିବ, ବହୁତ ଖୁସି।
ଆଜି ବିଜୟ ଦଶମୀ, ମାଙ୍କର ବିଜୟ ଦଶମୀ, କଣ ଭାବୁଛନ୍ତି ଯେ ଆଜି ଶେଷ ଏବଂ କାଲି ଆସନ୍ତାକାଲି ଯୋଉ ବେଲାଣି ହେବ, କେତେ ଦୁଃଖ ବି ଲାଗୁଛି?
ବହୁତ ଖୁସି, ବାକି ଠାକୁର ପଳେଇବେ ବୋଲି ଦୁଃଖ ଲାଗୁଛି। ଆଉ ଏତେ ବର୍ଷ ପରେ ଆସିଥିଲେ। ଠିକ ଅଛି, thank.
ବହୁତ ଖୁସି ଲାଗୁଛି ଆମକୁ ଏଇଠି। ଆକ୍ଚୁଆଲି ମୁଁ ବି ଏଇଠି ରହୁନି ଭୁବନେଶ୍ୱରରେ। ଭୁବନେଶ୍ୱରରେ ପ୍ରଥମ ଥର ମେଢ଼ ଦେଖିବା ପରେ ବହୁତ ଖୁସି ଲାଗୁଛି। ବମିଖାଲ ବହୁତ ସୁନ୍ଦର ହେଇଛି। ଆମେ ସେଠା ଅପେକ୍ଷା ଏଠି ବହୁତ ଭଲ ଲାଗୁଛି। Thank you.
ସମସ୍ତଙ୍କୁ ଗୋଟେ ଆକର୍ଷିତ କରୁଛି, ସମସ୍ତଙ୍କୁ ଗୋଟିଏ ପ୍ରକାର ରହୁଛି ମତ ଯେ ଆକର୍ଷଣୀୟ ତୋରଣ ସହିତ ମାଙ୍କର ପୂଜା, ଏ ସବୁ ପ୍ରକାର ରୀତିନୀତି ଅଛି। ମ୍ୟାଡ଼ାମ, ଆପଣ କୋଉ ଜାଗା ଆସିଛନ୍ତି?
ମୁଁ ଆସିଛି ବାଲେଶ୍ୱରରୁ।
ଆପଣ ବାଲେଶ୍ୱରରୁ ଆସିଛନ୍ତି କେବଳ ପୂଜା ପାଇଁ ଦେଖିବା ପାଇଁ ନା ଅନ୍ୟ?
କେବଳ ପୂଜା ଦେଖିବା ପାଇଁ। ଏଠିକାର ପୂଜା ବହୁତ ସୁନ୍ଦର, ମା ବି ବହୁତ ସୁନ୍ଦର, ଆଉ ପୂଜା ଦେଖି ବହୁତ ଖୁସି ବି ଲାଗୁଛି ମୋତେ।
ଆପଣ ବାଲେଶ୍ୱର ଏତେ ବାଟରୁ ଆସିଛନ୍ତି, ତୋରଣ ଗୁଡ଼ିକ କେମିତି ଆପଣଙ୍କୁ ଆକର୍ଷିତ କରୁଛି?
ମୁଁ ବହୁତ ଆକର୍ଷିତ ହେଇକି ରହିଛି। ଆଉ ଇଏ ମୋ ଭାଉଜ, ଆମେ ବି ସାଙ୍ଗେ ହେଇକି ଆସିଛୁ।
ନାଇଁ, ମୁଁ ଭୁବନେଶ୍ୱରରେ ରୁହେ ଆଉ ଏଠି ବହୁତ ବମିଖାଲ ବାସିନ୍ଦା ମୁଁ। ବହୁତ ବର୍ଷ ହେଲାଣି ପୂଜା ହେଉଛି। ଏଠି ବହୁତ ସୁନ୍ଦର ପୂଜା ହୁଏ। ଭକ୍ତମାନେ ଶୃଙ୍ଖଳାର ସହିତ ଦର୍ଶନ ବି କରନ୍ତି। ତାଙ୍କର ସାଜସଜ୍ଜା ତୋରଣ ଆପଣ ଦେଖିଲେ ବହୁତ ଖୁସି ହେବେ। ତେଣୁ ସମସ୍ତେ ଆସନ୍ତୁ, ଦଶହରାରେ ମାଙ୍କ ପାଖରେ ପୂଜା କରନ୍ତୁ, ମାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରନ୍ତୁ ଆଉ ମା ଦୁର୍ଗା ସମସ୍ତଙ୍କର ଦୁଃଖ ଦୂର କରନ୍ତୁ।
ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ଆଶିଷ କାମନା କରୁଛନ୍ତି। ମାଙ୍କ ପାଖରେ ଆସି ଏଇଠି ଭୋଗ ଲଗେଇଛନ୍ତି ଏବଂ ଅନ୍ୟ ଦେଖିବେ ବିଭିନ୍ନ ଜାଗାରେ ବହୁତ ପରିବାର ମାନେ ଆସୁଛନ୍ତି ଏବଂ ପରିବାର ଲୋକମାନଙ୍କ ନିଜ ମଧ୍ୟ ଗୋଟେ ଫଟୋଟେ ନେଉଛନ୍ତି ଏବଂ ସେଲ୍ଫିଟେ ନେଉଛନ୍ତି ଯେ ଗତ ଆସନ୍ତା ବର୍ଷ ମଧ୍ୟ ହେବନି। ମ୍ୟାଡ଼ାମ, କ'ଣ କହିବେ, ଆଜି ମାଙ୍କ ଦର୍ଶନ କଲେ କେମିତି ଲାଗୁଛି?
ବହୁତ ଜୟ ଜଗନ୍ନାଥ। ଆମେ ମାଆଙ୍କର ଦର୍ଶନ କରି ବହୁତ ଭଲ ଲାଗୁଛି। ଆମେ ସବୁ ବାହାରକୁ ପଳେଇଥିଲୁ, ଆଜି ବସି ଓଡ଼ିଶା ଆସିଛୁ, ସବୁଆଡ଼େ ବୁଲା ବୁଲୁଛୁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆପଣଙ୍କୁ କେମିତି ଲାଗୁଛି?
କହିପାରିବେ।
ଠିକ୍ ଅଛି, ନିଶ୍ଚିତ ଭାବରେ ମାଙ୍କର ଦର୍ଶନ କରିକି ନିଜେ ଫେରୁଛନ୍ତି, ପୁଣି ଗୋଟିଏ ପରେ ଗୋଟିଏ ମଣ୍ଡପକୁ ଯାଉଛନ୍ତି ଏବଂ ଗୋଟେ ଗୋଟେ ମଣ୍ଡପ ଗଲା ପରେ ଯେ ଦେଖିବେ ଅନେକ ମଧ୍ୟ ଏଇ ମଣ୍ଡପର ଯେଉଁ ଆକର୍ଷଣୀୟ ତୋରଣ ଗୁଡ଼ିକ ମଧ୍ୟ ମନଭରି ଉପଭୋଗ କରୁଛନ୍ତି। ତା ସହିତ ମାଙ୍କର ପୂଜା ଏବଂ ସିନ୍ଦୁର ଦୀପ ଧୂପ ଲଗାଇ ନିଜର ଆଶିଷ କାମନା କରୁଛନ୍ତି, ମଙ୍ଗଳ କାମନା କରୁଛନ୍ତି। ବମିଖାଲ ଦୁର୍ଗା ପୂଜା ମଣ୍ଡପରେ ବିଶେଷତ୍ୱ ରହିଛି ଯେ ଏଠାକାର ପାଖାପାଖି ବହୁ ବର୍ଷ ହେଲାଣି ଏଠି ପୂଜା ପାଉଛନ୍ତି ମା ଏବଂ ଏଠି ଗୋଟିଏ ଛୋଟିଆ ଘର ମାଙ୍କୁ ପୂଜା କରାଯାଉଥିଲା ଏବଂ ତାର କାଳକ୍ରମେ ଏହାର ଯେତେବେଳେ ଭବିଷ୍ୟତରେ ମାଙ୍କୁ ଗୋଟେ ସ୍ୱପ୍ନ ଦିଆଗଲା ଏବଂ ମା ଆସି ଏଠି ତାଙ୍କୁ ରୁଣ୍ଡ ହେଲେ, ତେଣୁକରି ଏଇଭଳି ଭାବରେ ବିଶେଷତ୍ୱ ରହିଛି, ଯାହାଫଳରେ ଆଜି ପର୍ଯ୍ୟନ୍ତ ଏଠି ମାଙ୍କର ପୂଜା ହେଉଛି। ଏବଂ ଏଠି ଯେଉଁ ବିଜୟ ଦଶମୀ ହେଉଛି, ବିଜୟ ଦଶମୀ ପୂଜା ହେଉଛି, ଆଉ କିଛି ସମୟ ପରେ ହୋମ ଯଜ୍ଞ ହେବ ଏବଂ ସବୁ ଯେଉଁ ରୀତିନୀତି ଅଛି ସେ ରୀତିନୀତି ପୂଜା ପର୍ବାଣୀ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଇଏ ରହୁଛି କିମ୍ବଦନ୍ତୀ, ଇଏ ହିଁ ପରମ୍ପରା। ଏବଂ ଆପଣ ମଣ୍ଡପର ଚିତ୍ର ଦେଖୁଥିଲେ, କେତେ ସୁନ୍ଦର ଭାବରେ ସଜେଇ ହୋଇଛି ମଣ୍ଡପ ପରିସର ଏବଂ ଭକ୍ତଙ୍କ ଭିତରେ କେତେ ଉତ୍ସାହ। ଦୂର ଦୂରାନ୍ତରୁ, କୋଣ ଅନୁକୋଣରୁ, ବିଭିନ୍ନ ଜାଗାରୁ ଭକ୍ତମାନେ ଛୁଟି ଆସୁଛନ୍ତି ମାଙ୍କର ଶେଷ ଦିନରେ ଦର୍ଶନ କରିବା ପାଇଁ। ଧନ୍ୟବାଦ ତମ ସୂଚନା ଆଲୋଚନା ପାଇଁ।